ଇଏ ହେତୁବାଦୀ ଶବ୍ଦଟା ଆକ୍ଚୁଆଲି ଆସିଲା କେଉଁଠୁ? ଏମାନେ ନିଜେ ନିଜେ ନିଜକୁ ଡିକ୍ଲେୟାର କରିଦେଇଛନ୍ତି ଯେ ଆମେ ସବୁ ହେତୁବାଦୀ। ଆଙ୍କର କାର୍ଯ୍ୟକଳାପ ଦେଖିଲେ ଯାହା ଲାଗୁଛି ଏଗୁଡ଼ା ସବୁ ହେତୁବାଦୀ ନୁହନ୍ତି, ଏଗୁଡ଼ା ହେଉଛନ୍ତି ମହାଗଲୁବାଦୀ। ଆଙ୍କର ଗଲୁ ବହୁତ। ଯଦି ତମର ସବୁ ଖାଇବାର ଅଛି, ତମେ ଘର ଭିତରେ ଖାଅ ନା, ତମକୁ କିଏ ମନା କରୁନି। ତମେ ପବ୍ଲିକଲି ଆସି ବାହାରେ ରାସ୍ତାଘାଟରେ ଭୋଜି କରିକି ଚିକେନ ମଟନ ବିରିୟାନୀ ଖାଇକି ଏ ସୋସାଇଟିକୁ ଗୋଟେ କ'ଣ ମେସେଜ ଦେବା ପାଇଁ ଚାହୁଁଛ? ଆଙ୍କର କାର୍ଯ୍ୟକଳାପ ଦେଖିଲେ ଯାହା ଲାଗୁଛି ଏମାନେ ସବୁ ସେଇ ରାହୁ କେତୁଙ୍କର ବଂଶଜ। ଆଉ ଏଗୁଡ଼ା କେହି ପକେଟରୁ ପଇସା ଖର୍ଚ୍ଚ କରି ଖାଉନଥିବେ, ଏଗୁଡ଼ା ସବୁ ମାଗଣା ଖିଆ। ଆଉ ଆଙ୍କୁ ନିଶ୍ଚିତ ଭାବରେ କିଏ ଫଣ୍ଡିଂ କରିଥିବ। ଓଡ଼ିଶାର ହାରମୋନି ଆଉ ଓଡ଼ିଶାର ଯେଉଁ ରିଦମ୍ ଅଛି, ଗୋଟେ ହିନ୍ଦୁତ୍ୱବାଦକୁ ଖରାପ କରିବା ପାଇଁ ଏମାନଙ୍କର ଗୋଟେ ଚକ୍ରାନ୍ତ। ତମକୁ ଦେଖିକି ଏ ସୋସାଇଟିର ୟୁଥ୍ କ'ଣ ଶିଖିବ? ଆଜିକା ଡେଟ୍ରେ ତ ୟୁଥ୍ ନା ସାଇନ୍ସ ନା ଟ୍ରାଡ଼ିସନ୍ ନା କଲଚର କିଛି ମାନୁନି। ତମେମାନେ ଆହୁରି ଲାଗିଛ ଏଇ ସୋସାଇଟିଟାକୁ ଖରାପ କରିବା ପାଇଁ। ଚନ୍ଦ୍ରଗ୍ରହଣ ଆଉ ସୂର୍ଯ୍ୟପରାଗରେ ବହୁତ ଗୁଡ଼ିଏ ଜିନିଷକୁ ବାରଣ କରାଯାଇଛି। ତମେ କେବଳ ଖାଇବାଟା ଆସିକି ପାଇଁ ବାହାର କରୁଛ। ଯାହା ସବୁ ଘର ଭିତରେ କରୁଛ ସେଗୁଡ଼ା ବି ସବୁ କର ନା ବାହାରେ ପବ୍ଲିକଲି। ଓଡ଼ିଶା ଲୋକ ଆଟଲିଷ୍ଟ ସେଗୁଡ଼ା ବି ଦେଖନ୍ତୁ। ହେତୁବାଦୀ ନା ଗଲୁବାଦୀ ବେ? ଅଳା ଗଲୁଆ ଯେତିକ।